6 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ କୋଠରୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଥିଲା। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲା। ତେବେ 10 ଘଣ୍ଟା ପରେ ତାପମାତ୍ରା କେତେ ରହିବ? ତାହେଲେ କୋଠରୀର ତାପମାତ୍ରା କେତେ ଥିଲା? 40 ଡିଗ୍ରୀ। ଆମେ ଲେଖିନେବା 40 ଡିଗ୍ରୀ। ସେହିପରି ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ ଥଣ୍ଡା କରୁଥିଲା କେତେ? 5 ଡିଗ୍ରୀ ପ୍ରତି ଘଣ୍ଟାରେ ଥଣ୍ଡା କରେ। ଆମେ ଲେଖିନେବା ପ୍ରତି ଘଣ୍ଟାରେ ଥଣ୍ଡା କରେ 5 ଡିଗ୍ରୀ ସେଲସିୟସ୍। ତାହେଲେ 10 ଘଣ୍ଟାରେ କେତେ ତାପମାତ୍ରା କମିବ? 10 ଘଣ୍ଟାରେ ଥଣ୍ଡା କରିବ, ଆମେ କ'ଣ କରିବା? ଐକିକ ଧାରାରେ କରିବା, 5 ଗୁଣନ 10, ତାହେଲେ କେତେ ଡିଗ୍ରୀ ହେବ? 50 ଡିଗ୍ରୀ ସେଲସିୟସ୍। ତାହେଲେ ତାପମାତ୍ରା ଥିଲା 40 ଡିଗ୍ରୀ, ତାପମାତ୍ରା ହେଇଗଲା 50 ଡିଗ୍ରୀ। ତାହେଲେ 10 ଘଣ୍ଟା ପରେ ତାପମାତ୍ରା ହେବ, ମୁଁ ପୁରା ଲେଖୁନି, ତୁମମାନେ ପୁରା ଲେଖିବ। 10 ଘଣ୍ଟା ପରେ ତାପମାତ୍ରା ହେବ, ଥିଲା 40 ଡିଗ୍ରୀ ସେଲସିୟସ୍, କମିଗଲା 50 ଡିଗ୍ରୀ ସେଲସିୟସ୍, ତାହେଲେ ତୁମେ ପାଇବ -10 ଡିଗ୍ରୀ ସେଲସିୟସ୍। 40ରୁ 50 ଗଲେ 10, ଯେହେତୁ ବଡ଼ଟି ମାଇନସ୍ରେ ଅଛି ତାହେଲେ ମାଇନସ୍ ଚିହ୍ନ ରହିବ, ତେଣୁ -10 ଡିଗ୍ରୀ ସେଲସିୟସ୍ ଆମେ ଅତଏବ ଲେଖିନେବା। ସେହି କୋଠରୀର ତାପମାତ୍ରା 10 ଘଣ୍ଟା ପରେ -10 ଡିଗ୍ରୀ ସେଲସିୟସ୍ ହେବ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।